ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। 6 ଭେଟରାନ ନେତାଙ୍କୁ 30 ଜିଲ୍ଲାର ସିନିୟର ଅବଜର୍ଭର ଦାୟିତ୍ୱ ପ୍ରଦାନ କରାଯାଇଛି। ସିନିୟର ଅବଜର୍ଭର ଭାବେ ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଓ ବୌଦ୍ଧ ଦାୟିତ୍ୱ ମିଳିଛି। ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଦାୟିତ୍ୱ ମିଳିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଦାୟିତ୍ୱ ମିଳିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦାୟିତ୍ୱ ମିଳିଥିବା ବେଳେ ଅନ୍ୟ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ୟଙ୍ଗ ବ୍ରିଗେଡଙ୍କ ହାତରେ ଗୁରୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। 2019 ନିର୍ବାଚନରେ ଦଳର ପରାଜୟ ଘଟିଥିବା ସଂସଦୀୟ କ୍ଷେତ୍ରକୁ ଅଧିକ ଫୋକସ୍ କରାଯାଇଛି। ବାଲେଶ୍ୱର ଦାୟିତ୍ୱ ପ୍ରତାପ ଦେବଙ୍କୁ ଦିଆଯାଇଥିବା ବେଳେ ନବ ଦାସଙ୍କୁ କଳାହାଣ୍ଡି ଦାୟିତ୍ୱ, ପ୍ରଣବ ପ୍ରକାଶ ଦାସଙ୍କୁ କେନ୍ଦୁଝର ଏବଂ ମୟୂରଭଞ୍ଜ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁନ୍ଦରଗଡ଼, ସୁଧୀର ସାମଲଙ୍କୁ ବରଗଡ଼, ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଓ ବଲାଙ୍ଗୀର ଦାୟିତ୍ୱ ସୁଶାନ୍ତ ସିଂଙ୍କୁ ଦିଆଯାଇଛି। ସେଭଳି ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ ଓ କଟକ ପାଇଁ ଉଷା ଦେବୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ନାଇଁ, ପରିବର୍ତ୍ତନ ତ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ହେଇଥାଏ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ଯାହା ସେ ଉଚିତ ମନେ କରିଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିଛନ୍ତି ଦଳ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଦେଇଛନ୍ତି ସେ ଦାୟିତ୍ୱ। ଦଳ ଇଏ ଦୃଷ୍ଟିରୁ ବରିଷ୍ଠ ନେତାମାନଙ୍କୁ ତ ଦାୟିତ୍ୱ ଦେବା କଥା, ଦାୟିତ୍ୱ ଦିଆ ହେଇଛି। ବିଭିନ୍ନ ଦୃଷ୍ଟିକୋଣ ଉପରେ ଚିନ୍ତା କରିକିରି ଚିନ୍ତା କରାଯାଏ ଏବଂ ଦାୟିତ୍ୱ ସବୁ ଦିଆଯାଏ। ଯେହେତୁ ବିଭିନ୍ନ ଇଏରେ ବିଭିନ୍ନ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଆଗକୁ ତ ବିଭିନ୍ନ ପ୍ରକାର ଇଲେକ୍ସନ୍ ମଧ୍ୟ ଆସୁଛି, ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ଦିଆହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଦେଉଛନ୍ତି ନିଷ୍ଠାର ସହ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଗୋଟେ ଗୁରୁ ଦାୟିତ୍ୱ ତ କହିବି ଏ ଜିନିଷଟା, ଯେହେତୁ ଅର୍ଗାନାଇଜେସନାଲ ଲେବୁଲରେ ମୋର ବିଶେଷ ଅଭିଜ୍ଞତା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସିନସିୟରଲି କେମିତି ସେ କାମ କରାଯିବ ଏବଂ କ'ଣ କ'ଣ ରହିବ ଆମର କାମ ମୁଁ ବୁଝି ତାକୁ ଦଳରେ ଯେଉଁମାନେ ସବୁ ଅଛନ୍ତି, ପୂର୍ବତନ ସଭାପତି, ଏବେକାର ସଭାପତି, ଆଉ ନବରଙ୍ଗପୁରର ଯେଉଁମାନେ ଆମର କରେଣ୍ଟ MLA ଅଛନ୍ତି ଏବଂ ନବରଙ୍ଗପୁରର ମାନ୍ୟବର MP ଏବଂ ଯେଉଁଟା ଆମର ଦଳୀୟ ଫୋରମରେ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ମଧ୍ୟ ଯେଉଁମାନେ ସବୁ ଅଛନ୍ତି, ଅର୍ଗାନାଇଜେସନାଲ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ କେମିତି କାମ କରାଯିବ ଆମର ଟାର୍ଗେଟ ରହିବ।
ମୁଁ ଧନ୍ୟବାଦ ଦେବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ଯାହା ଉପରେ ଆସ୍ଥା ସ୍ଥାପନ କରନ୍ତି, ଯେତେବେଳେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ସବୁବେଳେ ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ସମ୍ପାଦନ କରିବାକୁ ଚେଷ୍ଟା କରିଛୁ। ଦଳ ହେଉଛି ସବୁଠାରୁ ଉପରେ ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଅନୁଗୁଳ ଜିଲ୍ଲା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ନିଶ୍ଚିତ ଭାବରେ ଯେଉଁ ଆଶା ରଖିଛନ୍ତି ମାନ୍ୟବର ନେତା ମୋର, ତାକୁ ସେ ଜିଲ୍ଲାର ସମସ୍ତ ନେତା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକରି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଆଶା କରିବୁ ସେ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମ, ଦଳର ଭାବମୂର୍ତ୍ତିକି ଆହୁରି ଆଗକୁ ନେବା ପାଇଁ, ଆହୁରି ପଜିଟିଭ ଆଙ୍ଗେଲରେ ସେଠି କାମ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। 6 ଜଣ ଯେଉଁ ବରିଷ୍ଠ ନେତା ଅଛନ୍ତି ସେମାନଙ୍କୁ 30 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ପରାସ୍ତ ହୋଇଥିଲା ବିଜେଡି ସେଠାରେ ୟଙ୍ଗ ବ୍ରିଗେଡକୁ ଦାୟିତ୍ୱ ଦିଆଯାଇଛି। ତ କହିପାରିବା ଇଏ ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯଦି ଆପଣ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଆଉ ବରିଷ୍ଠ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକାକୁ ଦେଖିବେ, ଯୁବ ଆଉ ବରିଷ୍ଠଙ୍କର ଯେଉଁ ସମ୍ମିଳନୀ ରହିଛି, ଏ ଯେଉଁ ତାଲିକାରେ ଯେଉଁ ନାଁ ଗୁଡ଼ିକ ରହିଛି ତାକୁ ଆପଣ ଅନୁଧ୍ୟାନ କରିବେ, ଏଥିରୁ ଜଳ ଜଳ ହେଇକି ବାରି ହେଇ ପଡ଼ୁଛି ଯେ କି ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏକ ମୂଳଦୁଆ ଆରମ୍ଭ କରିଦେଇଛି। କାରଣ ଆପଣ ଯଦି ଦେଖିବେ, କାରଣ ଏଠି ଏଇ ଯେଉଁ ଦୁଇଟା ସାଙ୍ଗଠନିକ ନିଷ୍ପତ୍ତି ନିଆଯାଇଛି ବିଜୁ ଜନତା ଦଳ ତରଫରୁ, ଯେ ଗୋଟେ ହେଉଛି ବରିଷ୍ଠ ଜିଲ୍ଲା ପର୍ଯ୍ୟବେକ୍ଷକ, 6 ଜଣ ବରିଷ୍ଠ ନେତାଙ୍କୁ ସେମାନଙ୍କୁ 30 ଜିଲ୍ଲା ବାଣ୍ଟି ଦିଆହେଇଛି, କିଏ କେଉଁ ଜିଲ୍ଲାର ଦାୟିତ୍ୱର ତଦାରଖ କରିବେ। ବାକି ଯେଉଁ ନେତାମାନେ ସବୁ ରହିଲେ ତାଙ୍କ ଭିତରୁ ଯଦି ଦେଖିବେ, ଜିଲ୍ଲା ୱାଇଜ୍ ଜିଲ୍ଲା ପର୍ଯ୍ୟବେକ୍ଷକ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଅବଜର୍ଭର ହିସାବରେ ମଧ୍ୟ ଦାୟିତ୍ୱ ଦିଆହେଇଛି ସେମାନଙ୍କୁ। ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଟାଣୁଆ ନେତା ଅଛନ୍ତି, ସେମାନଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆହେଇଛି। ଆଉ ଯେଉଁମାନେ ବରିଷ୍ଠ ଅଛନ୍ତି, ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କଥା କୁହନ୍ତୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଏମିତି 6 ଜଣ ବରିଷ୍ଠ ନେତା, ତା ସହିତ ଯୁବ ଟାଣୁଆ ନେତାଙ୍କ ଯେଉଁ ଯଦି ଆପଣ ସମନ୍ୱୟ ଦେଖିବେ, ଏଇ ସମନ୍ୱୟରେ ଜିଲ୍ଲା ଗୁଡ଼ିକ ତଦାରଖ କରିବେ, ସାଂଗଠନିକ କାର୍ଯ୍ୟକୁ କିଭଳି ଆଗକୁ ବଢ଼େଇବେ ତା ଏଥିରେ ପ୍ରତିଫଳିତ ହେଉଛି। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ କଥା ଯେ 2019ରେ ଯେଉଁ ଯେଉଁ ଏମ୍ପି ସିଟ୍ ଗୁଡ଼ିକ ବିଜୁ ଜନତା ଦଳ ହାରିଥିଲା, ସେଇ ଏମ୍ପି ସିଟ୍ ଗୁଡ଼ିକୁ ଯଦି ଆପଣ ଦେଖିବେ, ସେଇ ଜିଲ୍ଲା ଗୁଡ଼ିକ ଯଦି ଦେଖିବେ, ସେଠି ଟାଣୁଆ ନେତା ଆଉ ଯୁବ ନେତୃଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରଥମେ ଆପଣଙ୍କୁ ବାଲେଶ୍ୱର କଥା କହିବି। ବାଲେଶ୍ୱରରେ ଯଦି ଆପଣ ଦେଖିବେ, ପ୍ରତାପ ଦେବକୁ ଜଣେ ଆପଣ ଜାଣିଛନ୍ତି, ଜଣେ ହେଭିୱେଟ୍ ନେତା, ଜଣେ ଟାଣୁଆ ନେତା, ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି। ତେଣୁ ତାଙ୍କୁ ବାଲେଶ୍ୱର, କାରଣ ବାଲେଶ୍ୱର ସଂଗଠନ ସହିତ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି, ତେଣୁ ବାଲେଶ୍ୱର ଦାୟିତ୍ୱ ପ୍ରତାପ ଦେବଙ୍କୁ ଦିଆହେଇଛି। କଳାହାଣ୍ଡି ଯେଉଁଠି ବିଜୁ ଜନତା ଦଳ 2019ରେ ହାରିଥିଲା, ସେଠି ନବକିଶୋର ଦାସ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା, ଟାଣୁଆ, ଯେଉଁମାନଙ୍କର ସଂଗଠନରେ ଦବଦବା ରହିଛି, ସାଂଗଠନିକ କ୍ଷେତ୍ରରେ ଦବଦବା ରହିଛି, ସେଭଳି ନେତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଆଉ ଯେଉଁଠି 2019ରେ ବିଜୁ ଜନତା ଦଳ ହାରିଥିଲା, ପରାସ୍ତ ହେଇଥିଲା, ସେଠି ଦିଆହେଇଛି। କଳାହାଣ୍ଡି କଥା ପରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ମୟୂରଭଞ୍ଜ, ଯେଉଁଟାକି ଗୋଟେ ଉତ୍ତର ଓଡ଼ିଶାର ସବୁଠୁ, ଯଦି ଆପଣ ଦେଖିବେ ମୟୂରଭଞ୍ଜରେ ବିଜୁ ଜନତା ଦଳ ସେଠି ହାରିଥିଲା, ସେଠି ଯିଏ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି ଆପଣ ଦେଖନ୍ତୁ ଭୁବନେଶ୍ୱର, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ଯଦି ଆପଣ ଦେଖିବେ, ଭୁବନେଶ୍ୱର ସିଟ୍ ଯେଉଁ ରହିଥିଲା, ଏଠି ବିଜୁ ଜନତା ଦଳ ହାରିଥିଲା, ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ଏଠି ଆପଣ ଯଦି ଦେଖିବେ ପ୍ରମିଳା ମଲ୍ଲିକ, ଯିଏକି ମହିଳା ସଂଗଠନର ଜଣେ ଆଗଧାଡ଼ିର ନେତ୍ରୀ, ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ବିଧାୟକ ଅଛନ୍ତି, ତା ସହିତ ପୂର୍ବରୁ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି, ସଂଗଠନର ଅନେକ ଦକ୍ଷତା ରହିଛି, ମହିଳା ସଂଗଠନକୁ ତୁଲାଇ ଆସୁଛନ୍ତି, ତେଣୁ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ଯେଉଁଠି ବିଜୁ ଜନତା ଦଳ 2019ରେ ହାରିଥିଲା, ସେଠି ଯେଉଁମାନେ ଟାଣୁଆ ନେତା ଅଛନ୍ତି ସେଭଳି ଦାୟିତ୍ୱ ଦିଆହେଇଛି। ବଲାଙ୍ଗୀର କଥା କୁହନ୍ତୁ, ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆହେଇଛି। ସେଭଳି ଯଦି ଆପଣ ଦେଖିବେ କୋରାପୁଟ କଥା କୁହନ୍ତୁ, ସେଠି ଚନ୍ଦ୍ରଶେଖର ବେହେରାଙ୍କୁ ଦାୟିତ୍ୱ ଦିଆହେଇଛି, କାରଣ କୋରାପୁଟରେ ମଧ୍ୟ ବିଜୁ ଜନତା ଦଳ 2019ରେ ହାରିଥିଲା। ଅର୍ଥାତ୍ ଇଏ ସମସ୍ତ ସ୍ଥିତିକୁ ଆପଣ ଯଦି ଅନୁଧ୍ୟାନ କରିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ ଏଲିନା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ହବ, ତା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ
ପ୍ରୀତିକାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ସୂଚନା ଦେଉଛନ୍ତି, ଯେଉଁଭଳି ଢଙ୍ଗରେ ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି, ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ଯେଉଁଭଳି ଭାବରେ ପରିଚାଳନା କରାଯାଇଛି, ତାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଇଏ ହେଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।